Hi friends, welcome back again my another video. ଆଜି ବୁଲିଯିବା ଆଦିଶକ୍ତି କରୁଣାମୟୀ ନୀଳ ସରସ୍ବତୀ ବୃହସ୍ପତିଙ୍କର ଗୁରୁ ମା ଉଗ୍ରତାରାଙ୍କ ପୀଠ। ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ରାସ୍ତାରେ, ରାସ୍ତାର ବାମ ପାର୍ଶ୍ୱରେ ଭୂଷଣ୍ଡପୁର ଯିବା ରାସ୍ତାର କିଛି ବାଟ ଗଲା ପରେ, ଅର୍ଥାତ୍ ରାସ୍ତାଠାରୁ 3 କିଲୋମିଟର ଦୂରତାରେ ପଡ଼େ ମା ଉଗ୍ରତାରାଙ୍କର ପୀଠ। ଇତିହାସ କୁହେ, ଉଗ୍ରତାରା ପୀଠରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେତେବେଳେ ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ। ସମୟକ୍ରମେ କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ଗ୍ରାମ୍ୟ ଶାସନ ପ୍ରତିଷ୍ଠା କରାଗଲା। ବୃହସ୍ପତି ଯେହେତୁ ଜାତିରେ ବ୍ରାହ୍ମଣ ଥିଲେ, ସେଥିପାଇଁ ବ୍ରାହ୍ମଣ ସମାଜ କପିଳେନ୍ଦ୍ର ଦେବଙ୍କ ସମୟରେ ଗଠନ କରାଯାଇଥିଲା ଏବଂ ବ୍ରାହ୍ମଣମାନଙ୍କୁ ଏହି ମନ୍ଦିରର ପୂଜକ ରୂପେ ନିୟୋଜିତ କରାଯାଇଥିଲା।
ଫୁଲ ବ୍ୟବସାୟ କରନ୍ତି। କେତେ ବର୍ଷ ହେଲାଣି?
20-25 ବର୍ଷ।
ଆଉ କିଏ ଆପଣଙ୍କ ପରିବାର ଏଠି କିଏ କରୁଥିଲେ ଆଗରୁ?
ଆମ ସ୍ୱାମୀ, ଶ୍ୱଶୁର, ଶାଶୁ।
ଆପଣଙ୍କ ଘରଟି?
ଏଇଠି ଷ୍ଟେସନ ପାଖରେ।
ପାଖରେ। ମାଙ୍କ ପାଖରେ କ'ଣ ଲୋକମାନଙ୍କର ଆଖପାଖରେ ଆସ୍ଥା ବିଶ୍ୱାସ କ'ଣ? ମାଙ୍କ ପାଖରେ କ'ଣ ମାନସିକ ରଖି କେମିତି କ'ଣ କରନ୍ତି ମାଙ୍କ ପାଖରେ ନୀତିକର୍ମ?
ହେଲେ ମାଆଙ୍କ ପାଖରେ ମନ୍ଦାର ମାଳ, ବେଲପତ୍ର ମାଳ, ପଦ୍ମ କଢ଼।
ବଡ଼ ପର୍ବ କ'ଣ ହୁଏ ମାଙ୍କ ପାଖରେ?
ରଜ, ଦଶହରା, ନୂଆବର୍ଷ।
ଧନ୍ୟବାଦ।
ମାର ଆଶୀର୍ବାଦ ଲାଭ ପାଇଁ ଅନେକ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ। କରୁଣାମୟୀ ମା ଜଗତବାସୀଙ୍କର କଲ୍ୟାଣ କରନ୍ତୁ ବୋଲି ତାଙ୍କ ଚରଣରେ ମୋର ଏତିକି ଗୁହାରି ରହିବ। ପ୍ରତ୍ୟେକ ଭିଡ଼ିଓ ପରି ଆପଣମାନେ ମଧ୍ୟ ଏହି ଭିଡ଼ିଓଟିରେ ଆପଣଙ୍କର ସୁନ୍ଦର ମତାମତ ଦେବେ ବୋଲି ମୋର ଆଶା ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ବିନତି ରହିବ, ଭିଡ଼ିଓ ଶେଷରେ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ ଏବଂ ଆପଣମାନଙ୍କର ସାଙ୍ଗସାଥି, ପରିବାର ସମସ୍ତ ସଦସ୍ୟଙ୍କୁ ଏହି ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯାହାଫଳରେ ମାଆଙ୍କର କୀର୍ତ୍ତି ଏବଂ ଯଶ ପ୍ରତ୍ୟେକଟି ଶ୍ରଦ୍ଧାଳୁ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ମନ୍ଦିର ପାର୍ଶ୍ୱରେ ଥିବା ମାତା ନୀଳ ସରସ୍ବତୀ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ଏବଂ ମାଆଙ୍କଠାରୁ ଆଶୀର୍ବାଦ ଲାଭ କରିବା। ମା ଉଗ୍ରତାରାଙ୍କର ପୀଠରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ ଶ୍ରଦ୍ଧାଳୁମାନେ ମାଆଙ୍କର ପ୍ରସାଦ ସେବନ କରିବା ପାଇଁ ଇଚ୍ଛୁକ, ସେମାନେ 110 ଟଙ୍କା ମୂଲ୍ୟ ଦେଇ ମାଆଙ୍କର ପ୍ରସାଦ ସେବନ ମଧ୍ୟ କରିପାରିବେ।
ମ୍ୟାଡ଼ାମ୍, ମାଙ୍କ ସମ୍ପର୍କରେ ତଥ୍ୟ ଟିକେ ଆପଣ।
ମା ଉଗ୍ରତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଠାକୁରାଣୀ। ବୃହସ୍ପତି ହେଉଛନ୍ତି ନବଗ୍ରହଙ୍କର ଗୁରୁ। ବୃହସ୍ପତିଙ୍କର ଗୁରୁ ହିସାବରେ ଉଗ୍ରତାରା ନୀଳ ସରସ୍ବତୀ ଭାବରେ ପୂଜିତା ହୁଅନ୍ତି। ତେଣୁ ଜ୍ଞାନୀ, ଗୁଣୀ, ଶିକ୍ଷାବିତ୍ ମାନେ ଏଠାରେ ପୂଜିତ କରିବା ପାଇଁ ସବୁବେଳେ ଆସୁଛନ୍ତି।
ନଅଟା ଗ୍ରହଙ୍କର ଯେହେତୁ ବୃହସ୍ପତିଙ୍କର ଇଷ୍ଟ ଠାକୁରାଣୀ ଗୁରୁଙ୍କର ଠାକୁରାଣୀ ଉଗ୍ରତାରା, ତେଣୁ ସମସ୍ତ ନଅଟା ଗ୍ରହ ଯେତେବେଳେ ଖରାପ ପଡ଼ିଥାଏ ପ୍ରାଣୀ ଜଗତରେ, ସେତେବେଳେ ସେଥିରୁ ମୁକ୍ତି ପାଇବା ପାଇଁ ଉଗ୍ରତାରା ପୀଠରେ ସମସ୍ତେ ପୂଜା କରିବାକୁ ଆସିଥାନ୍ତି। ଏବଂ ମାଙ୍କର ଆବିର୍ଭାବ ସମ୍ପର୍କରେ ଆମେ ସମସ୍ତେ ଯେଉଁ କଥା ଜାଣିଛେ, ସେ କଥା ଉପରେ ଏକମତ ହେବାକୁ ପଡ଼ିବ ଯେ ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଗ୍ରାମ୍ୟ ଶାସନ ପ୍ରତିଷ୍ଠା କଲେ, ଏ ଟିକେ ରହିବ, ମୁଁ କହୁଛି, ତୁ ରହ। ପ୍ରତିଷ୍ଠା କରିବାକୁ ଗଲେ କପିଳେନ୍ଦ୍ର ଦେବ, ସେତେବେଳେ ଗ୍ରାମ୍ୟ ବ୍ରାହ୍ମଣ ସମାଜ ସ୍ଥାପନ କଲେ ଏବଂ ଆମକୁ ଏଠି ପ୍ରତିଷ୍ଠା କଲେ। ଯେହେତୁ ଏଠାରେ ଆଗରୁ ଜାନିମାନେ ବା ଆଦିବାସୀ ଲୋକମାନେ ମାଆଙ୍କୁ ପୂଜା କରୁଥିଲେ, ତେଣୁ ଯେହେତୁ ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ ଏବଂ ବୃହସ୍ପତିଙ୍କର ପୀଠ ହେଉଛି ଉଗ୍ରତାରା ଦେବୀ, କିଛି ବ୍ରାହ୍ମଣ ତାନ୍ତ୍ରିକ ପୂଜକମାନେ ସବୁବେଳେ ପୂଜା ଧଜା କଲେ। ଏଠି କୌଣସି ମାଳି କି ଜାନି କି ଆଦିବାସୀ ଲୋକ ଏସବୁ ପୂଜା ନାହିଁ। ଏଠି ସ୍ୱତନ୍ତ୍ର ତାନ୍ତ୍ରିକ ବ୍ରାହ୍ମଣ ହିସାବରେ ଆମକୁ ଏଠି ପ୍ରତିଷ୍ଠିତ କଲେ। ସେଇ ଆକର୍ଡିଂ, ସେଇ ଅନୁଯାୟୀ ଆଜି ପର୍ଯ୍ୟନ୍ତ ପୂଜା ପଦ୍ଧତି ଚାଲିଛି। ମା ସିଂହାସନ ଉପରେ ଖୋଲାରେ ଥିଲେ, ଯେଉଁଟାକି ଉଗ୍ରତାରାଙ୍କର ସ୍ତମ୍ଭରେ ଲେଖା ହେଇଛି, ତଟେ ନଦ୍ୟାରେ ସିନ୍ଧୁ ଗିରି ସରସର ମାଲ୍ଲୁଳ ଗହନେ ସଂସାନେ ଗିରି ସରସର ଶୂନ୍ୟ ସଦନେ। ଅର୍ଥାତ୍ ମାଙ୍କର କୌଣସି ମନ୍ଦିର ନଥିଲା, ସେ ଶୂନ୍ୟ ସଦନରେ ରହୁଥିଲେ। ଚାରିପଟେ 12ଟା ପାହାଡ଼, ଏ ପାହାଡ଼ର ଜଙ୍ଗଲର ଶୋଭା ଭିତରେ ଗୋଟେ ମାଳତୀ ଗଛ ମୂଳରେ ମା ଆବିର୍ଭାବ ହେଇକି ପୂଜା ପାଇଁ ଆସୁଥିଲେ। କାଳକ୍ରମେ ଆମ ସମସ୍ତଙ୍କର ସଭ୍ୟ ଚେତନା ଆସିଲା, ଆଲୋକିତ ହେଲା। ଆମେ ସମସ୍ତେ ଏଇ ଜାଗାକୁ ଦେଖିଲେ, ଆମେ ସମସ୍ତେ ଧାଇଁ ଆସୁଛେ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ବଡ଼ ପର୍ବ ମାଙ୍କର କ'ଣ?
ବଡ଼ ପର୍ବ ହେଲା ମାଙ୍କର ରଜ ପର୍ବ। ଯେତେବେଳେ ଗ୍ରୀଷ୍ମର ଅବସାନ, ବର୍ଷାର ଆଗମନ, ଏଇ ଗୋଟେ ମଧ୍ୟସ୍ଥଳରେ ରଜସ୍ଫଳା ହୁଏ ପୃଥିବୀ, ସେହି ସମୟରେ ମାଙ୍କର ବିରାଟ ଯାତ୍ରା ରଜ ପର୍ବ, ରଜଯାତ୍ରା ତାକୁ କୁହାଯାଏ। ତେଣୁ ରଜଯାତ୍ରା ହିସାବରେ ବହୁତ ବଡ଼ ପର୍ବ। ଯେମିତି ରଥଯାତ୍ରା ବହୁତ କ୍ରାଉଡ଼ ହୁଏ, ସେମିତି ରଜ ପର୍ବ ମଧ୍ୟ ବହୁତ କ୍ରାଉଡ଼, ରଜ ମହୋତ୍ସବ ହୁଏ। ସରକାରୀ ଅନୁଷ୍ଠାନ ଆମର ଏଠି କଲେକ୍ଟର ନିଜେ ତତ୍ତ୍ୱାବଧାନରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏଠି ଇଣ୍ଟରିମ୍ ଟ୍ରଷ୍ଟି ନିଜେ ତହସିଲଦାର ଟାଙ୍ଗୀ ଏବଂ ସବ୍ କଲେକ୍ଟର ଚେୟାରମ୍ୟାନ୍, ଏସବୁ ଯାହା ହଉ ଭଲରେ ଭଲରେ ମାଙ୍କ ମନ୍ଦିର ପରିଚାଳନା ଚାଲିଛି। ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ତାଙ୍କ ମୁଣ୍ଡରେ ମଥାରେ ଫୁଲଟିଏ ରଖିଲେ, ସେ ଫୁଲ ଖସିଲେ ସେଇଟା ସିଦ୍ଧି ବୋଲି ପ୍ରମାଣିତ ହୋଇଥାଏ ଏଇ ଜାଗା। ଏବଂ ସମସ୍ତେ ଜ୍ଞାନୀ ଗୁଣୀମାନେ ନୀଳ ସରସ୍ୱତୀଙ୍କ ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷାର୍ଥୀମାନେ ବା ଡାକ୍ତରୀ ପରୀକ୍ଷା ଦେଉଥିବା ପିଲାମାନେ, ହାୟର ପୋଷ୍ଟ ପରୀକ୍ଷା ଦେଉଥିବା ପିଲାମାନେ ସବୁବେଳେ ଏଠିକି ଦୌଡ଼ି ଆସୁଛନ୍ତି ଏଇଥିପାଇଁ, ତାଙ୍କର ମାନସିକତା କେମିତି ପୂର୍ଣ୍ଣ ହେବ।
ମାନସିକ ପୂରଣ ହେଲେ କ'ଣ କରନ୍ତି ଆପଣ?
ମା ମାନସିକ ମାଙ୍କର ପୂଜା ଧଜା, ବିଭିନ୍ନ ତାନ୍ତ୍ରିକ ଉପଚାର ପୂଜା ଅଛି, ଷୋଡ଼ଶ ଉପଚାର ପୂଜା ଅଛି। ଖାଲି ଯେ ଆମେ ଏମିତି ପୂଜା କରିଦେଲେ, ତାଳି ମାରିଦେଲେ, ସୁହା କରିଦେଲେ, ଫୁଲ ତୋଡ଼ାଦେଲେ, ଛାଡ଼ିଦେଲେ, ଏଇ ଖାଲି ପୂଜା ନୁହେଁ। ପୂଜା ହେଉଛି ଷୋଡ଼ଶ ଉପଚାର। ସେଠି ବାବୁ ଜଣେ ଆସିଛନ୍ତି, ତାଙ୍କର ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି। ପଣ୍ଡିତ ଆସିଛନ୍ତି, ତାଙ୍କ ପାଇଁ ବସିକି ସେ 4 ଘଣ୍ଟା 5 ଘଣ୍ଟା ଲାଗିଲାଣି, ସେ ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି। ତେଣୁ ପୂଜାର ବି ମହତ୍ଵ ଅଛି। ବିଭିନ୍ନ ପ୍ରକାର ପୂଜା ଅଛି। ଜଣେ ଆଉଛି, ମୁଣ୍ଡିଆଟା ମାରିଦେଉଛି, ତା ପାଖରେ ପଇସା ନାହିଁ, ତା ଅର୍ଥ କ'ଣ ତାର ପୂଜା ମା ଗ୍ରହଣ କରିବେ? କରିବେ। ମାତ୍ର ଆମକୁ ଷୋଡ଼ଶ ଉପଚାର ହେଲେ ଆମେ ଗ୍ୟାରେଣ୍ଟି ଦେଇପାରିବା ଏ କାମଟା ଆମେ ସକ୍ସେସ୍ କରିବୁ।
ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ।
ଦିଲ୍ଲୀପ ଶର୍ମା।